ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ପ୍ରସ୍ତୁତ କରିଛି, ଯାହାକି ପରୀକ୍ଷାରେ ଆସିବା ସୁନିଶ୍ଚିତ। ପିଲାମାନେ, ଆଗକୁ ଓଡ଼ିଆ ଇଚ୍ଛାଧୀନ ଏକ୍ଜାମ୍ ଅଛି ବା ଓଡ଼ିଆ ଅପସନାଲ ଏକ୍ଜାମ୍ ଅଛି। ତେଣୁ ସେଇ ଏକ୍ଜାମକୁ ଆଖି ଆଗ ରଖି ୟୁନିଟ୍ ୱାନ୍ର ଯେଉଁ ଅଛି ପ୍ରାଚୀନ ମଧ୍ୟକାଳୀନ କବିତା, ଯେଉଁ ବିଷୟ ଗୁଡ଼ିକ ଅଛି ପରଶୁରାମ ଭେଟ, ସରହ ସୁନ୍ଦରୀ, ଧୀରେ ରାଧା କର ଧରି, ଉଠ ନିଶି ପାଇଲା, ତାକୁ କିଏ ବୋଲୁଥାଇ ଗୋ, ଏଇ ବିଷୟ ଗୁଡ଼ିକର ମୁଁ ବଛା ବଛା MCQ question ତିଆରି କରିଛି, ତୁମମାନଙ୍କ ସହିତ ଆଲୋଚନା କରିବି, ଯାହାକି ପରୀକ୍ଷାରେ ଆସିବା ସୁନିଶ୍ଚିତ। ଏବେ ପ୍ରଥମେ ଛୁଆ, ପରଶୁରାମ ଭେଟର ସମସ୍ତ MCQ question ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ ପିଲାମାନେ, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ଅପସନ୍ ବରୁଣପୁରରେ, ବୈଶାଳୀପୁରରେ, ଜନକପୁରରେ, ଦଣ୍ଡକ ବନରେ। ଉତ୍ତର ହେଉଛି ବୈଶାଳୀପୁରରେ। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଅପସନ୍ ସିଦ୍ଧବନ, ଚିତ୍ରକୂଟବନ, ପଞ୍ଚବଟୀ ବନ, ଦଣ୍ଡକ ବନ। ଉତ୍ତର ହେଉଛି ସିଦ୍ଧବନ। 3 ନମ୍ବର କ୍ୱେଶ୍ଚନ, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ଅପସନ୍ ଶୁକ, ଶାରୀ, କାକ, ପିକ। ଉତ୍ତର ହେଉଛି କାକ। ରେଣୁକାନନ୍ଦନ କିଏ? ପିଲାମାନେ ତ ରେଣୁକାନନ୍ଦନ ହେଉଛନ୍ତି ପରଶୁରାମ। ପରଶୁରାମଙ୍କର ଧାନ କିପରି ଭାଙ୍ଗିଥିଲା? ଅପସନ୍ ବୀରତୁର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦ୍ଦୁଳ ରବରେ, ପକ୍ଷୀଙ୍କ କାକଳିରେ। ଉତ୍ତର ହେଉଛି ବୀରତୁର ଶବ୍ଦରେ। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ବ୍ୟାଘ୍ର ଛାଲ, ସିଂହ ଛାଲ, ସମ୍ବର ଛାଲ, କୃଷ୍ଣାଜିନ ଛାଲ। ଉତ୍ତର ହେଉଛି କୃଷ୍ଣାଜିନ ଛାଲ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ପିଲାମାନେ, ଉତ୍ତର ହେଉଛି ବୈଷ୍ଣବ ଥିଲା। ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି ପିଲାମାନେ, କାଳଦଣ୍ଡ ପ୍ରାୟ। ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଅପସନ୍ ଜମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। ଉତ୍ତର ହେଉଛି ଜମଦଗ୍ନି। ଭୃଗୁପତି କିଏ? ନା ସେ ପରଶୁରାମ। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆ। ତାରକାସୁର, ତ୍ରିପୁରାସୁର, ଅଘାସୁର, ବୃତ୍ତାସୁର। ଉତ୍ତର ହେଉଛି ତ୍ରିପୁରାସୁର। ପିଲାମାନେ ଦେଖ, 12 ନମ୍ବର କ୍ୱେଶ୍ଚନ ଅଛି, ପରଶୁରାମ କ'ଣ ଥିଲେ? ନା ପରଶୁରାମ କ୍ଷତ୍ରିୟ ଥିଲେ। ପରଶୁରାମ ଭେଟ କବିତାର କବି କିଏ? ପିଲାମାନେ ତ ପରଶୁରାମ ଭେଟ କବିତାର କବି ହେଉଛନ୍ତି ପଞ୍ଚସଖା ଯୁଗର ବରିଷ୍ଠ କବି ବଳରାମ ଦାସ ଏବଂ ସେଇଟା ହେଉଛି ତାଙ୍କର ଜଗମୋହନ ରାମାୟଣର ଅଂଶ ବିଶେଷ। ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ନା ପିଲାମାନେ, ଜଗମୋହନ ରାମାୟଣରୁ ଆସିଛି। ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ନା ପିଲାମାନେ ମନେ ତ ରାମାୟଣର ଆଦିକାଣ୍ଡରୁ ପରଶୁରାମ ଭେଟ ଆସିଛି। ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ନା ଜନକ ନନ୍ଦିନୀ ସୀତାଙ୍କ ସ୍ୱୟଂବରରେ ରଘୁକୁଳ ତିଳକ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଥିଲେ। ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ନା ଦଶରଥ ନନ୍ଦନ ରାମଚନ୍ଦ୍ରଙ୍କ ସହିତ ଭେଟ ହେବା କଥା କୁହାଯାଇଛି। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ନା ସିଦ୍ଧବନରେ। କୋଉଠି ଅବସ୍ଥିତ? ସିଦ୍ଧବନ। ରାଜା ପରଶୁରାମଙ୍କ ଆଶ୍ରମ କେଇଠି? ସିଦ୍ଧବନ। ବିଶ୍ୱାମିତ୍ରଙ୍କ ଆଶ୍ରମ ବି ସେଇ ସିଦ୍ଧବନ। ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ନା ତାଙ୍କର କେଉଁ ଆଖି ବାରମ୍ବାର ଡେଉଁଥିଲା ଛୁଆ? ବାମ ଆଖି। ରାଜା ଦଶରଥଙ୍କର କୂଳଗୁରୁ କିଏ? ପିଲାମାନଙ୍କ ତ ରାଜା ଦଶରଥଙ୍କର କୂଳଗୁରୁ ହେଉଛନ୍ତି ବଶିଷ୍ଠ। ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ନା ବ୍ୟାଘ୍ର ଛାଲ ପରିଧାନ କରିଥିଲେ। ଭୃଗୁପତି କିଏ? ନା ପରଶୁରାମ। 12 ନମ୍ବର କ୍ୱେଶ୍ଚନ ଛୁଆ କହିଛି, ପରଶୁରାମଙ୍କ ପିତାଙ୍କ ନାଁ କ'ଣ? ନା ଜମଦଗ୍ନି ଥିଲେ। ପରଶୁରାମଙ୍କ ଜଟା କେଉଁ ବର୍ଣ୍ଣ? ନା ଜଟା ହେଉଛି ତାଙ୍କର ପିଙ୍ଗଳ ବର୍ଣ୍ଣ। ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ନା ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। ପରଶୁରାମ କଟିରେ କ'ଣ ଥିଲା? ନା କୃଷ୍ଣାଜିନ ଛାଲ ଥିଲା। ପିଲାମାନେ ଦେଖ, 16 ନମ୍ବର କ୍ୱେଶ୍ଚନ, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ନା କୁଠାର ଅସ୍ତ୍ର ଥିଲା। ଇନ୍ଦ୍ରଦେବ କେଉଁ ଧନୁ ଧାରଣ କରିବାକୁ ଅକ୍ଷମ ହେଲେ? ପିଲାମାନେ ତ ସ୍ୱର୍ଗାଧିପତି ଇନ୍ଦ୍ରଦେବ ଶିବଧନୁ ଧାରଣ କରିବାକୁ ଅକ୍ଷମ ଥିଲେ। ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି?
ନା ମନେ ରଖୁଥା ପିଲାମାନେ, ରାମଚନ୍ଦ୍ର ଗୁରୁ ବ୍ରାହ୍ମଣ ତଥା ବ୍ରାହ୍ମଣ କୁଳଦାତା ପରଶୁରାମଙ୍କ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ନା ତ୍ରିପୁରାସୁରର। ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ଯେଉଁ ଧନୁ ସ୍ୱର୍ଗାଧିପତି ଇନ୍ଦ୍ର ଧାରଣ କରିବାକୁ ଅସମର୍ଥ ଥିଲେ, ଯେଉଁ ଧନୁରେ ତ୍ରିପୁରାସୁରର ବିନାଶ ହୋଇଥିଲା, ସେଇ ଧନୁ କଥା ବା ଦିବ୍ୟ ଧନୁ କଥା ପରଶୁରାମ ଶ୍ରୀରାମଚନ୍ଦ୍ରକୁ କହିଛନ୍ତି। ରାମଚନ୍ଦ୍ର ପରଶୁରାମଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ନା ଦକ୍ଷିଣ ହସ୍ତରେ ନେଇଥିଲେ। ରଘୁମଣି କିଏ? ନା ରଘୁବୀର ରାମଚନ୍ଦ୍ର। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚେନ୍, ସରସ ସୁନ୍ଦରୀ କିଏ? ଅପସନ୍ ଦୂତୀ, ସଖୀ, ଗୋପୀ, ଦାସୀ। ନା ସରସ ସୁନ୍ଦରୀ ହେଲା ଦୂତୀ ଛୁଆ ଥିଲା। ସରସ ସୁନ୍ଦରୀ ଦେହର ବର୍ଣ୍ଣ କିପରି? ଗୋରା, କଳା, ଶ୍ୟାମଳ, ଗହମ। ଉତ୍ତର ହେଉଛି ଶ୍ୟାମଳ। 3 ନମ୍ବର କ୍ୱେଶ୍ଚେନ୍, ସରସ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ଅପସନ୍ ନବରସ, ଷଡ଼ରସ, ପଞ୍ଚରସ, ଅଷ୍ଟରସ। ଉତ୍ତର ହେଉଛି ନବରସ। 4 ନମ୍ବର, ଗୋପପୁରରେ ସରସ ସୁନ୍ଦରୀ କ'ଣ ଡାକନ୍ତି? ଭାଉଜ, ଖୁଡ଼ି, ଆଈ, ସଖୀ। ଉତ୍ତର ହେଉଛି ଆଈ। କାନରେ ସରସ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ତଡ଼କି, କାନଫୁଲ, କୁଣ୍ଡଳ। ନା ଉତ୍ତର ହେଉଛି ତଡ଼କି। ସରସ ସୁନ୍ଦରୀ କବରୀ ଭିତରେ କ'ଣ ଥାଏ? ପିଲାମାନଙ୍କ ତ ସରସ ସୁନ୍ଦରୀର କବରୀ ଭିତରେ କୃଷ୍ଣ ଚଉଁରୀ ବେଣା ଥାଏ। ସରସ ସୁନ୍ଦରୀ ହୃଦୟରେ ଚିର ନିରନ୍ତର କ'ଣ ବୋଳି ହୋଇଥାଏ? ଅପସନ୍ ଅତର, ଗନ୍ଧଚନ୍ଦନ, ଗୋଲାପ ଜଳ। ଉତ୍ତର ହେଉଛି ଗନ୍ଧଚନ୍ଦନ। ସରସ ସୁନ୍ଦରୀ କେଉଁ ରଙ୍ଗରେ ବସ୍ତ୍ର ପରିଧାନ କରିଥିଲା? ନା ଧବ ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରିଥିଲା। ପିଲାମାନେ ଦେଖ, 9 ନମ୍ବର କ୍ୱେଶ୍ଚନ, ସରସ ସୁନ୍ଦର ଠଣା କେଉଁଠାରେ ଥିଲା? ନା ସରସ ସୁନ୍ଦର ଠଣା ଛୁଆ ଦେଉଳ ମଣ୍ଡପରେ ଥିଲା। ସରସ ସୁନ୍ଦରୀ ମତଗଜକୁ କେଉଁଥିରେ ବାନ୍ଧିପାରେ? ଉତ୍ତର ରଜ୍ଜୁରେ, ଗଛ ଚେରରେ, ଲୁହା ଶିକୁଳିରେ ଆଉ ମାଙ୍କଡ଼ସା ସୂତରେ। ଉତ୍ତର ହେଉଛି ମାଙ୍କଡ଼ସା ସୂତରେ। କାହାର ଚିତ୍ତ ସେ କୌତୁକଳରେ ରଞ୍ଜିପାରେ? ଅପସନ୍ ଜଗିଜନ, ବାଳକମାନଙ୍କର, ଯୁବକମାନଙ୍କର ନା ରୋଗୀମାନଙ୍କର? ନା ଜଗିଜନ। ଉତ୍ତର ହେଉଛି ଜଗିଜନ। ସରସ ସୁନ୍ଦରର ଶରୀର କିପରି ଥିଲା? ନା ସେ ବୃଦ୍ଧା ଥିଲା। ରୂପରେ ସରସ ସୁନ୍ଦରୀ କିପରି ଥିଲା? ନା ରୂପରେ ସରସ ସୁନ୍ଦରୀ ଜଗତ ଜିଣା ଥିଲା। କାହାର ମଧ୍ୟସ୍ଥି ସାଜି ସେ ଗୋପପୁରରେ ରହିଥିଲା? ଗୋବିନ୍ଦ, ରାଧା, ଲଳିତା। ଉତ୍ତର ହେଉଛି ଗୋବିନ୍ଦ। ଗୋପପୁରରେ ଗୋପାଳୁଣୀ ମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ନା ଗୋପପୁରରେ ଗୋପାଳୁଣୀ ମାନେ ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ। ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ନା ନନ୍ଦ ଘରେ ପିଲାମାନେ କୁମାର ଉତ୍ସବ ଚାଲିଥିଲା। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ନା ଗୋବିନ୍ଦ ରତ୍ନ ପଲଙ୍କରେ ବିଜେ କରିଛନ୍ତି। କୃଷ୍ଣଙ୍କ ପାଦ ପଦ୍ମକୁ କିଏ ଲୟ ରଖିଥାନ୍ତି? ନା କୃଷ୍ଣଙ୍କ ପାଦ ଦ୍ୱୟକୁ ଯୋଗୀଜନ ଲୟ ରଖିଥାନ୍ତି। କେଉଁ ଭାବରେ ଗୋପ ନଗର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ନା ସଦ୍ଭାବରେ। ସରସ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ଅପସନ୍ ପୁନର୍ଜନ୍ମ ପାଇଲି, ନିସ୍ତରିଲି, ସ୍ୱର୍ଗ ପାଇଲି। ଉତ୍ତର ହେଉଛି ନିସ୍ତରିଲି। ପିଲାମାନେ ଦେଖ, ବର୍ତ୍ତମାନ ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ ଏକମାର୍କିଆ। ସରସ ସୁନ୍ଦରୀ କେଉଁଠାରେ ଆସି ମିଳିଲା ବା ପହଞ୍ଚିଥିଲା? ନା ରାତ୍ର ବେନିଗଡ଼ି ସମୟରେ ସରସ ସୁନ୍ଦରୀ ନନ୍ଦରାଜାଙ୍କର ଦରବାରରେ ପଦାର୍ପଣ କରିଥିଲା। ସରସ ସୁନ୍ଦରୀ ତନୁର ବର୍ଣ୍ଣ କିପରି ଥିଲା? ନା ଶ୍ୟାମଳ। ସରସ ସୁନ୍ଦରୀ ମୁଖ କିପରି ଥିଲା? ନା ସରସ ସୁନ୍ଦର ମୁଖ ଦନ୍ତବିହୀନ ଥିଲା। ସରସ ସୁନ୍ଦରୀର ବାଳ କିପରି ଥିଲା? ନା ସରସ ସୁନ୍ଦର ବାଳ ପାଚି ଯାଇଥିଲେ ମଧ୍ୟ ତା ଖୁବ୍ ଲମ୍ବା ଥିଲା। ସରସ ସୁନ୍ଦରୀ କାହାର ପ୍ରିୟ ଥିଲା? ନା ସରସ ସୁନ୍ଦରୀ ପିଲାମାନଙ୍କ ଉତ୍ତର ହେଉଛି ଗୋପପୁର ପ୍ରତ୍ୟେକ ନର ନାରୀମାନଙ୍କର ପ୍ରିୟ ଥିଲା।
ସରସୁନ୍ଦରୀ କି କି ବିଦ୍ୟା ଜାଣିପାରେ? ନା ସରସୁନ୍ଦରୀ ନବ ନାଟକର ବିଦ୍ୟାମାନଙ୍କୁ ଅତି ସହଜରେ କହିପାରୁଥିଲା। ସରସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହୋଇଥାଏ? ନା ସରସୁନ୍ଦରୀ ବାଳ, ବୃଦ୍ଧ, ତରୁଣ ନିର୍ବିଶେଷରେ ସମସ୍ତଙ୍କ ସହିତ ସାଙ୍ଗ ହୋଇଥାଏ। ସେ ସମସ୍ତଙ୍କୁ କିପରି ଟାହି କରେ? ନା ସରସୁନ୍ଦରୀ ବିଭିନ୍ନ ଢଗ ଢମାଳି ପ୍ରୟୋଗ କରି ସମସ୍ତଙ୍କୁ ଟାହି ଟାପରା କରୁଥିଲା। କେଉଁ ରସରେ ସରସୁନ୍ଦରୀ ଜଗତ ଜଗତ ଜଣାଥିଲା? ନା ଖେଳ କୌତୁକ ରସରେ। ସେ କ'ଣ ବୋଲି ବାରି ହୁଏ ନାହିଁ? ସଧବା ବା ବିଧବା। କାହାର ଲୟ ସେ ଅବହେଳେ ରଞ୍ଜିପାରେ? ନା ଭଗବତ ପରାୟଣ ବ୍ରହ୍ମଚାରୀଙ୍କର ଲୟ ସେ ଅନାୟାସରେ ଲଚିପାରେ। 1 ନମ୍ବର କ୍ୱେଶ୍ଚେନ୍, ନାରୀ ମରା ନୀତି କି କିଏ ଦୀକ୍ଷା କରିଛନ୍ତି? ଉତ୍ତର ହେଉଛି କୃଷ୍ଣ। ଚନ୍ଦ୍ର ବିନା କାହାର ଗତି ନାହିଁ? ଉତ୍ତର ହେଉଛି ଚକର। କାହା ବିନା ମୀନ ବଞ୍ଚି ପାରିବ ନାହିଁ? ବନ, ଧୀବର, ବଣ, ଚାତକ। ଉତ୍ତର ହେଉଛି ବନ। ଦାସୀକୁ ନାଗରମଣି କେଉଁଟିକୁ ନିକ୍ଷେପ କଲେ? ନା କାମସିନ୍ଧୁ ପାଣିକୁ। କୋଟି ସରି ରାଧାଙ୍କ ହୃଦୟକୁ ନିରବଧି କିଏ ଧୋଇବ? ଅପସନ୍ ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। ଉତ୍ତର ହେଉଛି କାମଦେବ। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ନା ବିରହ। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ସୂର୍ଯ୍ୟ, ଆକାଶ, ସରସୀ, ବିଧୁ। ଉତ୍ତର ହେଉଛି ବିଧୁ। କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଉତ୍ତର ହେଉଛି ପିଲାମାନେ, ନିଶି। ଦେଖ ପିଲାମାନେ, ଆମେ 9 ନମ୍ବର କ୍ୱେଶ୍ଚନକୁ ଯିବା। କୃଷ୍ଣ ହେଳା କଲେ ରାଧାଙ୍କର କି ଭେଳା ଭିଡ଼ି ଯାଉଛି? ଅପସନ୍ ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। ଉତ୍ତର ହେଉଛି ପ୍ରୀତି ଭେଳା। ପୁରନ୍ଦର କିଏ? ପୁରନ୍ଦର ପିଲାମାନେ ହେଉଛନ୍ତି ଇନ୍ଦ୍ର ଦେବତା। କାହାର ତାପରେ ପ୍ରେମ କୃଷ୍ଣୀ ବଞ୍ଚି ପାରିବ ନାହିଁ? ବୈଶାଖ, ଜ୍ୟେଷ୍ଠ, ଅଗ୍ନି, ସୂର୍ଯ୍ୟ। ଉତ୍ତର ହେଉଛି ଜ୍ୟେଷ୍ଠ। ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? ଯେ ରାଧା କୃଷ୍ଣଙ୍କ ଠାରୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି। ଏବେ ଛୁଆ, ଆମେ ଏକ ମାର୍କିଆ କ୍ୱେଶ୍ଚନ ଯିବା। ରାଧା ଦୂତୀର କର ଧରି କ'ଣ କହିଛନ୍ତି? ଯେ ସେ କହିଛନ୍ତି, ରାଧା କହିଛନ୍ତି, କୃଷ୍ଣ ପ୍ରେମ ତାଙ୍କର ପ୍ରାଣନାଶର କାରଣ ହେବ ବୋଲି ଶ୍ରୀ ରାଧା ଦୂତିକାର କର ଧରି ଜିଜ୍ଞାସା କରିଛନ୍ତି। ପ୍ରାଣବନ୍ଧୁକୁ କ'ଣ କହିବା ପାଇଁ ରାଧା କହିଛନ୍ତି? ଉତ୍ତର ହେଉଛି ପିଲାମାନେ, ନାରୀ ମରା ରୀତି ତୁ ଦୀକ୍ଷା ନେଇଛନ୍ତି ବୋଲି ରାଧା ପ୍ରାଣବନ୍ଧୁ ଶ୍ରୀକୃଷ୍ଣଙ୍କୁ ଦୋଷାରୋପ କରି ଦୂତୀ ଦ୍ୱାରା ସନ୍ଦେଶ ଦେଇଛନ୍ତି। କାହାକୁ କିଣିଥିଲେ ବିନାଶ କରାଯାଏ ନାହିଁ? ଉତ୍ତର ହେଉଛି ପିଲାମାନେ, ସେବକୀକୁ କିଣିଥିଲେ ବିନାଶ କରାଯାଏ ନାହିଁ। କୃଷ୍ଣଙ୍କ ଶ୍ରୀଚରଣ ରାଧା କ'ଣ ବିକିଛନ୍ତି? କୃଷ୍ଣଙ୍କ ଶ୍ରୀଚରଣ ରାଧା ତାଙ୍କର ତନ ମନକୁ ସମର୍ପଣ କରିଛନ୍ତି ବୋଲି ଦୂତୀ ଆଗରେ ମତବ୍ୟକ୍ତ କରିଛନ୍ତି। କାହା ବିନା ଚକରର ଅନ୍ୟ ଗତି ନାହିଁ? ଉତ୍ତର ହେଉଛି ପିଲାମାନେ, ଚନ୍ଦ୍ର ବିନା ଚକରର ଅନ୍ୟ ଗତି ନାହିଁ। କାମସିନ୍ଧୁ ପାଣିକି କିଏ କାହାକୁ ପକାଇଥିଲେ? କୃଷ୍ଣ। ଉତ୍ତର ହେଉଛି ପିଲାମାନେ, କୃଷ୍ଣ ପ୍ରାଣଗତା ଶ୍ରୀ ରାଧାଙ୍କୁ, କୃଷ୍ଣ ପ୍ରାଣଗତା ଶ୍ରୀ ରାଧାଙ୍କୁ ଶ୍ରୀକୃଷ୍ଣ କାମସିନ୍ଧୁ ପାଣିକୁ ପକାଇଲେ ବୋଲି ସେ ଖେଦୋକ୍ତି ପ୍ରକାଶ କରିଛନ୍ତି। 7 ନମ୍ବର ପିଲାମାନେ ଦେଖ, ବିଧେୟ ପଥର ଅର୍ଥ କ'ଣ? ନା ବିଧେୟର ପଥର ଅର୍ଥ ହେଉଛି ମରଣର ବାଟ, ଅର୍ଥାତ୍ ମୃତ୍ୟୁ ପଥର ଯାତ୍ରା। କୃଷ୍ଣଙ୍କର କେଉଁ ରୀତି ଭାଙ୍ଗିବ ବୋଲି ରାଧା ଦୂତୀକୁ କହିଛନ୍ତି? ନା ଶ୍ରୀକୃଷ୍ଣଙ୍କର ପ୍ରେମ ଲୋଭ ରୀତି ଭାଙ୍ଗିବା ପାଇଁ ସେ ରାଧା ଦୂତୀକୁ ପରାମର୍ଶ ଦେଇଛନ୍ତି। ରାଧାଙ୍କର ସବୁ ପୁଣ୍ୟ କେମିତି ଜାଗିବ? ନା ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କ ପଦଧୂଳି ପ୍ରାପ୍ତ ହେଲେ ଶ୍ରୀ ରାଧାଙ୍କର ସବୁ ପୁଣ୍ୟ ଜାଣିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ବିରହକୁ କ'ଣ ତୁଳନୀୟ? ଏଟା ପରୀକ୍ଷାରେ ସବୁବେଳେ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେ ବିରହକୁ ଗୋଟିଏ ନାଗ ସମ୍ଭର ଦର୍ଶନ ତୁଳନା ନୁହେଁ ବୋଲି ଶ୍ରୀକୃଷ୍ଣ କହୁଥିଲେ। ରାଧାଙ୍କ ପ୍ରୀତିଭେଳା କାହିଁକି ବୁଡ଼ି ଯାଇଛି?
ଯେ ଶ୍ରୀକୃଷ୍ଣଙ୍କ ଅବହେଳା ପାଇଁ ଶ୍ରୀରାଧାଙ୍କ ପ୍ରୀତିଭେଳା ବୁଡ଼ି ଯାଇଛି ବୋଲି ସେ ଦୂତୀକୁ କହିଛନ୍ତି। ରାଧାଙ୍କୁ କ'ଣ ଜାଳି ଦେଉଛି ବୋଲି ସେ ଦୂତୀକୁ କହିଛନ୍ତି? ଉତ୍ତର ହେଉଛି, ଶ୍ରୀ ରାଧାଙ୍କର ପ୍ରେମ ବୀଜର ଅଙ୍କୁରକୁ କାମଦେବ ଜାଳି ଦେଉଛନ୍ତି ବୋଲି ସେ ଦୂତୀ ସମ୍ମୁଖରେ ସ୍ୱମତ ପ୍ରକାଶ କରିଛନ୍ତି। ଉତ୍ତର, ବତାସକୁ କାହା ସହିତ ତୁଳନା କରାଯାଇଛି? ପିଲାମାନେ, ପରୀକ୍ଷାରେ ସବୁବେଳେ ଆସୁଛ। ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଇଛି। ଜ୍ୟେଷ୍ଠ ତାପରେ କ'ଣ ରହିବ ନାହିଁ? ଏଟା ବି ଇମ୍ପୋର୍ଟାଣ୍ଟ ଛୁଆ। ଜ୍ୟେଷ୍ଠ ମାସର ଉତ୍ତାପରେ ପ୍ରେମ ରୂପକ କୃଷି ଜଳିଯିବ ବୋଲି ରାଧା ମତବ୍ୟକ୍ତ କରିଛନ୍ତି। କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ ରାଧା ଦୂତୀକୁ କହିଛନ୍ତି? ନା, ଶ୍ରୀକୃଷ୍ଣଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ଶ୍ରୀ ରାଧା ଦୂତୀକୁ ପରାମର୍ଶ ଦେଇଛନ୍ତି। ନମ୍ବର କ୍ୱେଶ୍ଚନ ପିଲାମାନେ କହିଛି, ସିଂହ ଦ୍ୱାରରେ ଗୋପସୁତ ଉଠିବା ପାଇଁ କାହାକୁ ଡାକୁଛନ୍ତି? ଅପସନ୍ ଯଶୋଦାଙ୍କୁ, ନନ୍ଦରାଜାଙ୍କୁ, ଅଚ୍ୟୁତଙ୍କୁ, ଦ୍ୱାରପାଳଙ୍କୁ। ଉତ୍ତର ହେଉଛି ଅଚ୍ୟୁତଙ୍କୁ। ମନ୍ଦିରରେ କିଏ ଡାକ ଦେଲା? ପିକ, ଶୁକ, ଶାରୀ, କଜଳପାତି। ଉତ୍ତର ହେଉଛି ଶୁକ। ବୃକ୍ଷରେ କିଏ ରାବିଲା? ପିକ, ବକ, ଡାଉକ, ଶୁକ। ଉତ୍ତର ହେଉଛି ପିକ। କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? କୁମ୍ଭାଟୁଆ, ଖଜନ, ବଣି, କୁକୁଟ। ଉତ୍ତର ହେଉଛି କୁକୁଟ। କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? କ୍ଷୀର, ଦଧି, ବାସନୀ, ମହୁ। ଉତ୍ତର ହେଉଛି ବାସନୀ। ଶୁକ କେଉଁଠାରେ ଡାକ ଦେଲା? ଅପସନ୍ ଗଛରେ, ବଗିଚାରେ, ମନ୍ଦିରରେ, ବଣରେ। ଉତ୍ତର ହେଉଛି ମନ୍ଦିରରେ। କୁକୁଟ କିପରି ଡାକ ଛାଡ଼ିଲେ? ନା, ପ୍ରଖର ଭାବରେ। ଝରିର ବାସନୀରେ କୃଷ୍ଣଙ୍କ ମୁଖ ପଖାଳିବେ ବୋଲି କିଏ କହିଛନ୍ତି? ଅପସନ୍ ଯଶୋଦା, ନନ୍ଦରାଜା, ରାଧାରାଣୀ, ଗୋପୀ। ଉତ୍ତର ଯଶୋଦା। ଦଧି ଅନ୍ନ କୃଷ୍ଣ କେଉଁଠାରେ ଭକ୍ଷଣ କରିବେ? ଅପସନ୍ ତଟାମାଳରେ, ନଦୀ କୂଳରେ, ସାଙ୍ଗମେଳରେ, ବୃକ୍ଷ ମୂଳରେ। ଉତ୍ତର ହେଉଛି ନଦୀ କୂଳରେ। ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? ଲବଣୀ, ସର, ଅଧାମ, ଦଧି ଅନ୍ନ। ଉତ୍ତର ହେଉଛି ଦଧି ଅନ୍ନ। ଶୀଘ୍ର ଶଯ୍ୟାତ୍ୟାଗ ନ କଲେ କ'ଣ ଉଛୁର ହୋଇଯିବ? ନା, ଗୋ ଗୋଷ୍ଠ ନେଇଯିବା ଉଛୁର ହୋଇଯିବ ବୋଲି କୁହାଯାଇଛି। ସିଂହ ଦ୍ୱାରରେ କିଏ ଡାକୁଛନ୍ତି? ଗୋପନାରୀ, ଯଶୋଦା, ଗୋପସୁତ, ରାଧିକା। ଗୋପସୁତ ମାନେ ଡାକୁଛନ୍ତି। ଦିନକର କିଏ? ନା, ଦିନକର ହେଉଛନ୍ତି ସୂର୍ଯ୍ୟ। କୃଷ୍ଣଙ୍କ ମୁଖ ପଖାଳିବାକୁ ଯଶୋଦା କ'ଣ ରଖିଛନ୍ତି? ବହୁତ ସୁନ୍ଦର କ୍ୱେଶ୍ଚନ, ପରୀକ୍ଷାରେ ବି ଆସେ ଯେ ଶ୍ରୀକୃଷ୍ଣଙ୍କ ମୁଖ ପ୍ରକ୍ଷାଳନ ପାଇଁ ମା ଯଶୋଦା ପାତ୍ରରେ ସୁବାସିତ ଜଳ ପୂର୍ଣ୍ଣ କରି ରଖିଥିଲେ। ନେକ୍ସଟ କ୍ୱେଶ୍ଚନ, କଦଳୀ ସହିତ କ'ଣ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଦେବେ ବୋଲି କହିଛନ୍ତି? ଉତ୍ତର ହେଉଛି ଛୁଆ, କଦଳୀ ସହିତ ଅମୃତ ପାଣି ଓ ଲବଣୀ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଦେବେ ବୋଲି କହିଛନ୍ତି। ଖଣ୍ଡ ସହିତ କ'ଣ ମିଶାଇ ଯଶୋଦା କୃଷ୍ଣଙ୍କୁ ଭୁଞ୍ଜାଇବେ? ଖଣ୍ଡ ସହିତ ଅଧାମ, ଗୋଟିକା ଓ ପୁଳି ମିଶାଇ ଯଶୋଦା କୃଷ୍ଣଙ୍କୁ ଭୁଞ୍ଜାଇବେ ବୋଲି କହିଛନ୍ତି। କ'ଣ ପାଇଁ ପଥଶ୍ରମ ହୋଇଥିବେ ବୋଲି ଯଶୋଦା ଭାବିଛନ୍ତି? ବତ୍ସା ଚରାଇବାକୁ ଗୋଗାଷ୍ଠକୁ ଯାଇ ଶ୍ରୀକୃଷ୍ଣ ପଥଶ୍ରମ ହୋଇଥିବେ ବୋଲି ଯଶୋଦା କହିଛନ୍ତି। ଶଯ୍ୟାତ୍ୟାଗ କରିବାକୁ ଯଶୋଦା କୃଷ୍ଣଙ୍କୁ କେଉଁ ନାମରେ ଡାକି ଆହ୍ୱାନ କରିଛନ୍ତି? ଯଶୋଦା କୃଷ୍ଣଙ୍କୁ ବଂଶୀଧର ନାମରେ ଡାକି ଶଯ୍ୟାତ୍ୟାଗ କରିବାକୁ ଆହ୍ୱାନ କରିଛନ୍ତି। 6 ନମ୍ବର କ୍ୱେଶ୍ଚେନ୍ ଛୁଆ, ପ୍ରଖର ଭାବରେ କିଏ ରାବ ଦେଉଛି? ନା, ଉତ୍ତର ହେଉଛି କୁକୁଟ। ଶ୍ରୀକୃଷ୍ଣ ନଦୀ କୂଳକୁ କ'ଣ ନେଇ ଆହାର କରିବେ ବୋଲି ଯଶୋଦା କହିଛନ୍ତି? ନା, ଉତ୍ତର ହେଉଛି ଦଧି ଅନ୍ନ। ଦିନକର ଛୁଆ କିଏ? ନା, ସୂର୍ଯ୍ୟ। ମନ୍ଦିରରେ କିଏ, ବୃକ୍ଷରେ କିଏ ଡାକ ଦେଲେ? ମନ୍ଦିରରେ ଶୁକ, ବୃକ୍ଷରେ ପିକ ଡାକ ଦେଇଥିଲେ ବା ପ୍ରଭାତର ଆଗମନର ସୂଚନା ଦେଇଥିଲେ। ଶୀଘ୍ର ଶଯ୍ୟାତ୍ୟାଗ ନ କଲେ କ'ଣ ଉଛୁର ହେବ ବୋଲି ଯଶୋଦା କହିଛନ୍ତି? ଶୀଘ୍ର ଶଯ୍ୟାତ୍ୟାଗ ନ କଲେ ଗୋଗାଷ୍ଠ ନେଇଯିବା ଉଛୁର ହୋଇଯିବ ଯଶୋଦା କହିଛନ୍ତି। ଅଶକ୍ତ ହୁଏ କି ଶରୀର, କିଏ କାହାକୁ କହିଛନ୍ତି? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଜନନୀ ଯଶୋଦା ଶ୍ରୀକୃଷ୍ଣଙ୍କ ବତ୍ସ ଚରାଇବାକୁ ଯାଇ ପଥଶ୍ରମର ଶରୀର ଅଶକ୍ତ ବା ଅବଶ ହୋଇଥିବ ବୋଲି ଆଶଙ୍କା କରି କହିଛନ୍ତି। 12 ନମ୍ବର, ସିଂହ ଦ୍ୱାରରେ କେଉଁମାନେ କୃଷ୍ଣଙ୍କୁ ଡାକୁଛନ୍ତି? ଉତ୍ତର ହେଉଛି ଗୋପସୁତମାନେ।
1 ନମ୍ବର କ୍ୱେଶ୍ଚେନ୍, ସିନ୍ଧୁକୁ ଶ୍ରୀରାମଚନ୍ଦ୍ର କାହା ସାହାଯ୍ୟରେ ବାନ୍ଧିଥିଲେ? ଅପସନ୍ ବାନର ସେନା, ଦେବଗଣ, ଅଯୋଧ୍ୟା ସେନା, ବରୁଣ ଦେବ। ଉତ୍ତର ହେଉଛି ବାନର ସେନା। 2 ନମ୍ବର, ଜନକ ସୁତାଙ୍କୁ ରାବଣ କେଉଁଠାକୁ ହରଣ କରିଥିଲା? କେଉଁଠାରୁ? ଉତ୍ତର ଦଣ୍ଡକାରଣ୍ୟ, ଖାଣ୍ଡବ ବନ, ବିନ୍ଧ୍ୟଗିରି, ପଞ୍ଚବଟୀ ବନ। ଉତ୍ତର ହେଉଛି ପଞ୍ଚବଟୀ ବନ। ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲା? ସ୍ୱର୍ଗପୁରକୁ, ମର୍ତ୍ତ୍ୟପୁରକୁ, ପାତାଳପୁରକୁ, କୈଳାସପୁରକୁ। ଉତ୍ତର ହେଉଛି ପାତାଳପୁର। ଜଳନ୍ଧର ସ୍ତ୍ରୀର ସତୀତ୍ୱ କିଏ ହରଣ କରିଥିଲା? ସୂର୍ଯ୍ୟ, ଚନ୍ଦ୍ର, ବିଷ୍ଣୁ, ଇନ୍ଦ୍ର। ଉତ୍ତର ହେଉଛି ବିଷ୍ଣୁ। ଜଳନ୍ଧର କାହାର ଶାଳକ ଥିଲେ? ଶିବ, ବିଷ୍ଣୁ, ଇନ୍ଦ୍ର, ବ୍ରହ୍ମା। ଉତ୍ତର ହେଉଛି ବିଷ୍ଣୁ। ବେଲାଳସେନ କାହାର ପୁତ୍ର? ପିଲାମାନେ, ହେଉଛି ଭୀମଙ୍କର ପୁତ୍ର। ଗୁରୁ ଦ୍ରୋଣଙ୍କୁ କିଏ ବଧ କରିଥିଲେ? ଅର୍ଜୁନ, ଭୀମ, କୃଷ୍ଣ, ଧୃଷ୍ଟଦ୍ୟୁମ୍ନ। ଉତ୍ତର ହେଉଛି ଧୃଷ୍ଟଦ୍ୟୁମ୍ନ। ବୈଲୋଚନର ଆୟୁଷ ଚୁଟି ଉପାଡ଼ିବା ପାଇଁ ବିଷ୍ଣୁ ଯେଉଁ ମୋହିନୀ ମୂର୍ତ୍ତି ଧାରଣ କରିଥିଲେ, ତାର ନାମ କ'ଣ ଥିଲା? ମାଳତୀ, ସେବତୀ, ଲଳିତା। ଉତ୍ତର ହେଉଛି ମାଳତୀ। ପିଲାମାନେ ଦେଖ, 9 ନମ୍ବର କ୍ୱେଶ୍ଚେନ୍, ଗୋପ ନାରୀମାନେ କୃଷ୍ଣଙ୍କୁ କାକ ବଳରେ କିପରି ପାଳନ କରିଥିଲେ? ଶୁକ ପରି, ପିକ ପରି, ସାରି ପରି, କପୋତ ପରି। ଉତ୍ତର ହେଉଛି ପିକ ପରି। କୂଟ କରି କୃଷ୍ଣ କାହାର ଚୁଟି ଉପାଡ଼ିଥିଲେ? ଅପସନ୍ ରାବଣ, ବୈଲୋଚନ, ବଳି, ବାଳି। ଉତ୍ତର ହେଉଛି ବୈଲୋଚନ। ବାଳିକୁ ବିନା ଦୋଷରେ କିଏ ବିନାଶ କରିଥିଲେ? ସୁଗ୍ରୀବ, ହନୁମାନ, ଲକ୍ଷ୍ମଣ, ରାମ। ଉତ୍ତର ହେଉଛି ରାମ। କିଏ ଜଳଧରକୁ ବଦ୍ଧ କରିଥିଲା? ରାମ, କୃଷ୍ଣ, ହର, ବ୍ରହ୍ମା। ଉତ୍ତର ହେଉଛି ହର। ଦ୍ରୋଣକୁ ମାରିବା ପାଇଁ କିଏ ଆଖିଠାରୁ ମାରିଥିଲେ? ଏଟା ଯୋଉ ସମସ୍ତେ ଜାଣିଛୁ, କୃଷ୍ଣ। ସୁପର୍ଣ୍ଣ ରେଖାର ନାସା କର୍ଣ୍ଣ କିଏ ଛେଦ କରିଥିଲେ? ନା ହେଉଛି ଲକ୍ଷ୍ମଣ ଛେଦ କରିଥିଲେ। ବସନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ଅପସନ୍ ଗୋପ, ବୃନ୍ଦାବନ, ଦ୍ୱାରକା, ମଥୁରା। ଉତ୍ତର ହେଉଛି ମଥୁରା। ବର ଭେଷ ଧରି କିଏ ଆସି ଲଜ୍ଜାରେ ଫେରିଗଲା? ଜଳନ୍ଧର, ଶିଶୁପାଳ, ବୈଲୋଚନ, ବାଳି। ଉତ୍ତର ହେଉଛି ଶିଶୁପାଳ। ବସନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ଗୋପ, ବୃନ୍ଦାବନ, ଦ୍ୱାରକା, ମଥୁରା। ଉତ୍ତର ହେଉଛି ମଥୁରା। ବର ବେଶ ଧରି କିଏ ଆସି ଲଜ୍ଜାରେ ଫେରିଗଲା? ଜଳନ୍ଧର, ଶିଶୁପାଳ, ବୈଲୋଚନ, ବାଳି। ଉତ୍ତର ହେଉଛି ଶିଶୁପାଳ। ରାସ ମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ରାଧା, ବିଶାଖା, ଲଳିତା, ବ୍ରଜଦେବୀ। ଉତ୍ତର ହେଉଛି ବ୍ରଜଦେବୀ। କାହାକୁ କୁଶମନ ଭୂଷି କୃଷ୍ଣ କଣା କରିଥିଲେ? ବଳି, ଶୁକ୍ର, ବୈଲୋଚନ, ଜଳନ୍ଧର। ଉତ୍ତର ହେଉଛି ଶୁକ୍ର। ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ବ୍ରହ୍ମା, ବିଷ୍ଣୁ, ମହେଶ, ଇନ୍ଦ୍ର। ଉତ୍ତର ହେଉଛି ମହେଶ୍ୱର। କିଏ ଷଣ୍ଡାସୁରକୁ କୌତୁକରେ ମାରିଥିଲେ? ଉତ୍ତର ହେଉଛି କୃଷ୍ଣ। ନେକ୍ସଟ ପିଲାମାନେ, ଆମେ ଯିବା, ଦେଖ, ଏକ ମାର୍କିଆ କ୍ୱେଶ୍ଚେନ୍, ବାଳିକୁ ଛଳନାରେ କିଏ ବିନାଶ କରିଥିଲେ? ଉତ୍ତର ହେଉଛି ପିଲାମାନେ ଯେ କିଷ୍କିନ୍ଦା ରାଜା ବାଳିକୁ ଭଗବାନ ଶ୍ରୀରାମଚନ୍ଦ୍ର ଛଳନାରେ ବିନାଶ କରିଥିଲେ। ବଳିକୁ କିଏ ଛଳନାରେ କେଉଁଠିକୁ ପ୍ରେରଣ କରିଥିଲେ? ନା ଦୈତରାଜ ବଳିକୁ ତିନି ପାଦ ଭୂମି ମାଗିବା ଛଳରେ ଭଗବାନ ବାମନ ପାତାଳପୁରୀକୁ ପ୍ରେରଣ କରିଥିଲେ। 3 ନମ୍ବର କ୍ୱେଶ୍ଚେନ୍, ଜଳନ୍ଧର ବୀର କାହାର ଶାଳକ ଥିଲେ? ଉତ୍ତର ହେଉଛି ଜଳନ୍ଧର ବୀର ଶିବଙ୍କର କୋପରୂପକ ଅଗ୍ନିରୁ ସମୁଦ୍ରରୁ ଜନ୍ମ ହୋଇଥିବାରୁ ସାଗର କନ୍ୟା ଲକ୍ଷ୍ମୀଙ୍କର ସାନୁଜ ବା ସାନ ଭାଇ ଏବଂ ଭଗବାନ ବିଷ୍ଣୁଙ୍କର ଶାଳକ ଥିଲେ। 4 ନମ୍ବର କ୍ୱେଶ୍ଚନ ପିଲାମାନେ, ଜଳନ୍ଧରକୁ କିଏ ବଦ୍ଧ କରିଥିଲା? ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ କୈଳାସପତି ମହାଦେବ ଶିବ ଜଳନ୍ଧରକୁ ବଦ୍ଧ କରିଥିଲେ। କୃଷ୍ଣଙ୍କର ସୁହୃଦ ବାନ୍ଧବ କିଏ ଥିଲେ? ଉତ୍ତର ହେଉଛି ପଞ୍ଚ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କର ସୁହୃଦ ବାନ୍ଧବ ଥିଲେ। ବେଲାଳ ସେନକୁ କିଏ ବଦ୍ଧ କରିଥିଲା? ନା ବେଲାଳ ସେନକୁ ଭଗବାନ ଶ୍ରୀକୃଷ୍ଣ କପଟରେ ବଦ୍ଧ କରାଇଥିଲେ। ବେଲାଳ ସେନ କାହାର ପୁତ୍ର ଥିଲା? 7 ନମ୍ବର, ନା ଭୀମଙ୍କର। ଗୁରୁ ଦ୍ରୋଣକୁ କିଏ ମାରିଥିଲେ? ନା ଗୁରୁ ଦ୍ରୋଣକୁ ଧୃଷ୍ଟଦ୍ୟୁମ୍ନ ବଦ୍ଧ କରିଥିଲେ। 9 ନମ୍ବର, ଶୁକ୍ରଙ୍କ ଚକ୍ଷୁକୁ କିପରି କୃଷ୍ଣ ନଷ୍ଟ କରିଥିଲେ? ନା ବଳିଙ୍କ ଠାରୁ ଦାନ ଗ୍ରହଣ ସମୟରେ କୀଟ ରୂପରେ କମଣ୍ଡଳୁ ଛିତ୍ରରେ ଅବସ୍ଥାନ କରିଥିବା ଶୁକ୍ରାଚାର୍ଯ୍ୟକୁ ଚକ୍ଷୁକୁ ଭଗବାନ ବାମନ କୁଶମୁନରେ ବିଦ୍ଧ କରି ନଷ୍ଟ କରିଦେଇଥିଲେ। ପିଲାମାନେ ଦେଖ, ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ନା ଭଗବାନ ଶଙ୍କର ଦେବମାତା ବେଦମାତା କପିଳା ଗାଈକୁ ତ୍ରିଶୂଳରେ ହତ୍ୟା କରିଥିବାରୁ ସେ ଗୋହତ୍ୟା ପାପରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ରାସ ମଣ୍ଡଳରୁ କାହାର ଭୁଜ ଧରି ଶ୍ରୀକୃଷ୍ଣ ଘେନି ଯାଇଥିଲେ? ନା ବ୍ରଜଦେବୀଙ୍କ ଭୁଜ ଧରି। ଅସନ୍ତା ସ୍ଥଳକୁ ଛାଡ଼ି କୃଷ୍ଣ କେଉଁଠାରେ ରହିଲେ? ନା ମଥୁରାପୁରରେ ରହିଲେ। ପିଲାମାନେ ଦେଖ, ବୀର ଜଳଧର ସ୍ତ୍ରୀର ସତୀତ୍ୱ କିଏ ଅପହରଣ କରିଥିଲେ? ନା ଭଗବାନ ବିଷ୍ଣୁ। ଧୃଷ୍ଟଦ୍ୟୁମ୍ନଙ୍କ ପିତା କିଏ? ନା ପାଞ୍ଚାଳ ନରେଶ ଦ୍ରୁପଦ। ତାଙ୍କର କାହା ସହିତ ଶତ୍ରୁତା ଥିଲା? ନା ତାଙ୍କର ଦ୍ରୋଣାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ ସହିତ ଶତ୍ରୁତା ଥିଲା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ସେ କହିଛି, କାକ କୋଳରେ ପିକ ପରି କିଏ କାହାକୁ ପାଳନ କରିଥିଲେ? ଉତ୍ତର ଛୁଆ, କାକ କୋଳରେ ପିକ ପରି ଶ୍ରୀକୃଷ୍ଣ ନନ୍ଦ, ଯଶୋଦା ଏବଂ ଗୋପୀମାନଙ୍କ ଦ୍ୱାରା ପାଳିତ ହୋଇଥିଲେ। ମାମୁଁ ଓ ଭଣଜାଠାରେ କାହା କୁହାଯାଇଛି? ମଥୁରା ରାଜା କଂସାସୁରଙ୍କୁ ମାମୁଁ ଓ ଦେବକୀ ପୁତ୍ର ଶ୍ରୀକୃଷ୍ଣଙ୍କୁ ଭଣଜା ଭାବରେ ପୁରାଣରେ ବର୍ଣ୍ଣନା କରାଯାଇଛି। ଶିଶୁପାଳ ବିବାହ ନ କରି କାହିଁକି ଫେରିଗଲା? ନା ଉତ୍ତର ହେଉଛି, ଶିଶୁପାଳଙ୍କ ଭାଇ ପତ୍ନୀ ରୁକ୍ମଣୀକୁ ଭଗବାନ ଶ୍ରୀକୃଷ୍ଣ ଦେବୀ ମନ୍ଦିରରୁ ଅପହରଣ କରି ନେଇଥିବାରୁ ସେ ବିବାହ ନ କରି ଅପମାନିତ ହୋଇ ଫେରିଗଲେ। ସୁବର୍ଣ୍ଣରେଖା ବା ସୂର୍ପଣଖା କାହିଁକି ହତଶ୍ରୀ ହେଲା? ଶ୍ରୀରାମଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ତାଙ୍କ ସହିତ ମିଳନର ଅଭିଳାଷା ପୋଷଣ କରିବାରୁ ରାମଙ୍କ ଆଦେଶରେ ଅନୁଜ ଲକ୍ଷ୍ମଣ ତାଙ୍କର ନାସା, କର୍ଣ୍ଣ ଓ ଛେଦନ କରି ତାଙ୍କୁ ହତଶ୍ରୀ କରିଦେଇଥିଲା। କୂଟ ଧରି କାହାର ଚୁଟି କୃଷ୍ଣ ଉପାଡ଼ିଥିଲେ? ମାଳତୀ ରୂପରେ ମୋହିନୀ ମୂର୍ତ୍ତି ଧାରଣ କରି ଭଗବାନ ଶ୍ରୀକୃଷ୍ଣ କୂଟ କରି ବୈଲୋଚନର ଆୟୁଷ ଚୁଟି ଉପାଡ଼ି ତାକୁ ବଧ କରିଥିଲେ। ଜନକ ସୂତାକୁ କିଏ କେଉଁଠାରୁ ହରଣ କରିଥିଲା? ଜନକ ସୂତାକୁ ରାବଣ ଯୋଗୀ ବେଶରେ ପଞ୍ଚବଟୀ କାନନରୁ ହରଣ କରିଥିଲା। ଗୋପୀମାନେ କେଉଁଠି ଜଳକେଳି କରୁଥିଲେ? ଗୋପୀମାନେ ଯମୁନା ନଦୀରେ ଜଳକେଳି କରୁଥିଲେ।